ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗରେ 4 ଦିନ ହେଲା ଫସିଛି 40 ଶ୍ରମିକଙ୍କର ଜୀବନ। ହେଲେ ଏଯାଏଁ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏହାରି ଭିତରେ ଉଦ୍ଧାର କରିବା ପାଇଁ ବିଶେଷଜ୍ଞଙ୍କର ପରାମର୍ଶ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ମେଟ୍ରୋ, ନରୱେ ଏବଂ ଥାଇଲାଣ୍ଡର ବିଶେଷଜ୍ଞଙ୍କର ପରାମର୍ଶ ମଗାଯାଇଛି। ଉଦ୍ଧାରକାରୀ ଟିମ୍ ନରୱେ ଏବଂ ଥାଇଲାଣ୍ଡର ଅନ୍ତରାଷ୍ଟ୍ରୀୟ ସଂଗଠନ ସହିତ ସମ୍ପର୍କରେ ରହିଛନ୍ତି। ସେମାନଙ୍କଠାରୁ ଟନେଲ ଉଦ୍ଧାର ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଏହା ସହିତ ଦିଲ୍ଲୀ ମେଟ୍ରୋର ବିଶେଷଜ୍ଞଙ୍କର ରାୟ ମଧ୍ୟ ନିଆଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସ୍ଥାନୀୟ ପ୍ରଶାସନ, ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଆଜି ସମସ୍ତଙ୍କୁ ଉଦ୍ଧାର ପାଇଁ ଲକ୍ଷ୍ୟ ରଖାଯାଇଛି। ସୁଡ଼ଙ୍ଗ ଭିତରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଶ୍ରମିକ। ବର୍ତ୍ତମାନ ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ଧକାର ଏବଂ କମ୍ ଅମ୍ଳଜାନ ଯୋଗୁଁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରଭାବିତ ହେବାର ଆଶଙ୍କା ରହିଛି। ଟନେଲ ମଧ୍ୟରେ ଫସି ରହିଥିବା ଦୁଇ ଜଣ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ମଧ୍ୟ ସୂଚନା ମିଳୁଛି। ଏହାକୁ ନେଇ ଅନ୍ୟ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଶ୍ରମିକଙ୍କୁ ଉଦ୍ଧାର କାମରେ ବିଳମ୍ବ ହେଉଥିବାରୁ ଟନେଲ ସମ୍ମୁଖରେ ଶ୍ରମିକମାନେ ପ୍ରତିବାଦ କରିଛନ୍ତି। ସୁଡ଼ଙ୍ଗରେ 81 ଘଣ୍ଟାର ସଂଘର୍ଷ ଜାରି ରହିଛି ଏବଂ କେଉଁଭଳି ଭାବରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରାଯାଉଛି। ଏଥିପାଇଁ ପୁରାପୁରି ପ୍ରଶାସନ ଦୃଷ୍ଟି ରଖିଛି। ଫସିଥିବା ଦୁଇ ଜଣ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବର୍ତ୍ତମାନ ସମୟରେ ବିଗୁଡ଼ୁଛି। ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ ଏହାରି ଭିତରେ ଫସିଛନ୍ତି ପାଖାପାଖି 40ରୁ ଅଧିକ ଶ୍ରମିକ।